ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ। ପାଳଲହଡା ବ୍ଲକ ବିଜେଡି ପକ୍ଷରୁ ଖମାର ଥାନା ଘେରାଉ କରାଯାଇଛି। ସମିତି ସଭ୍ୟଙ୍କୁ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ ଦାବିରେ ବିଜେଡି ଥାନା ଘେରାଉ କରିଛି। ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ 100ରୁ ଅଧିକ ବିଜେଡି କର୍ମୀ ଥାନା ଘେରାଉ କରିଥିଲେ। ଅଭିଯୋଗ ଅନୁଯାୟୀ ପାଳଲହଡା ଉପଖଣ୍ଡ ଶଙ୍ଖମୁରା ପଞ୍ଚାୟତ ସମିତି ସଭ୍ୟଙ୍କୁ ସେହି ଗାଁର କିଛି ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ସମାନ ଭାବରେ ଅପର ପକ୍ଷରୁ ମଧ୍ୟ ସମିତି ସଭ୍ୟଙ୍କ ବିରୁଦ୍ଧରେ ଖମାର ଥାନାରେ ପାଲଟା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରଜନୀକାନ୍ତ ମହାରଣା ଫୋନ୍ ଲାଇନ୍ରେ। ରଜନୀକାନ୍ତ, ବର୍ତ୍ତମାନ ବି କ'ଣ ଥାନାକୁ ଘେରାଉ କରାଯାଇଛି କି? ମୁଖ୍ୟ ଦାବି ସେମାନଙ୍କର କ'ଣ ରହିଛି ଏବଂ ପୋଲିସର ଏ ଦିଗରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଏପର୍ଯ୍ୟନ୍ତ ଏବେ ବି ଯଦି ଆମେ ସ୍ଥିତି ଦେଖିବା, ସେମାନେ ଥାନା ସାମ୍ନାରେ, ଯୋଉଟା କହିପାରିବା ଆମେ ଥାନା ଘେରାଉ କରିଛନ୍ତି, ଥାନା ସାମ୍ନାରେ ସେମାନେ ବସିଛନ୍ତି, ଧାରଣାରେ ବସିଛନ୍ତି। ପୋଲିସ କହିବା କଥା ହିସାବରେ ଯେ ସେ କଥାକୁ ତଦନ୍ତଭୁକ୍ତ କରିଛି, ମାନେ ସଠିକ ଭାବେ ତଦନ୍ତ କରୁଛି। ତଦନ୍ତ କଲା ପରେ କାହାର ଭୁଲ ଅଛି, କାହାର ଠିକ ଅଛି ଜାଣିପାରିବ, ତା ହିସାବରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଯୋଉମାନେ ରହିଲେ ଅପୋଜିଟ ପାର୍ଟି ଯୋଉମାନେ ରହିଲେ, ସେମାନଙ୍କ ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ହେଇଛି ମନ୍ଦାକିନୀ। ସେମାନଙ୍କ ମଧ୍ୟରୁ ମଧ୍ୟ ସମାନ ଅଭିଯୋଗ ହେଇଛି କି ଯିଏ ମାନେ ସମିତି ସଭ୍ୟ ରହିଛନ୍ତି, ସିଏ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିଲେ, ଯାହାର ଫଳରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ମନ୍ଦାକିନୀ।
ତେବେ ଏ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା?
ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଆମକୁ। କିନ୍ତୁ ପୋଲିସର ଯାହା କହିବା କଥା, ଦି ଜଣଙ୍କ ଉଭୟ ପାର୍ଟିକୁ ସେମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି ଆଉ ସମସ୍ତ ଦି ଜଣଙ୍କ ନାଁରେ କେସ୍ ହେଇଛି, ଆଉ ସେ କେସ୍ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ ହବ।
ଓକେ, ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।